ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to my mini vlog. ଏଇ ଭିଡ଼ିଓଟା ହେଲା ସୁନାବେଶ ଦିନର ଭିଡ଼ିଓ। ପ୍ରଥମେ ଆମେ ତିନି ରଥରେ ଭଗବାନଙ୍କୁ ଦର୍ଶନ କରିକି ବାପା ମୁଁ ପହଞ୍ଚି ଯାଇଥିଲୁ ଛତ୍ର ବଜାରରେ। ସେଇଠି ଜଣେ ଅଙ୍କଲ ଆମକୁ କିଛି ପରିବା ଡୋନେଟ୍ କରିଥିଲେ ଆଣ୍ଡ ଆଉ କିଛି ଆମେ କିଣିକିନା ନେଇକି ଦେଇଦେଇଥିଲୁ ରୋଷେଇଆକୁ। ସଉଦା ତ ଆମେ ରାତିରୁ ହିଁ ଦେଇଦେଇଥିଲୁ, କାରଣ ଚିଙ୍କିଲିଙ୍କି ଚାରିଟେବଲ୍ ଟ୍ରଷ୍ଟ ତରଫରୁ କଟକ ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିରରେ ଆଜି ପ୍ରସାଦ ବଣ୍ଟନ ଥିଲା, ମାନେ ଖେଚୁଡ଼ି ଆଉ ଖଟା। ଦେଖନ୍ତୁ, ଆମର ରେଡ଼ି ହେଇଥିଲା ତିନି ଡିସ୍ର ଖେଚୁଡ଼ି। ପ୍ରାୟତଃ 2000 ଲୋକଙ୍କ ପାଇଁ ଆମେ କରିଥିଲୁ। ସବୁ ଜିନିଷ ନେଇକିନା ଆମେ ପ୍ରାୟ 2:30, 3ଟା ପାଖାପାଖି ମନ୍ଦିର ପାଖରେ ପହଞ୍ଚିଗଲୁ। ସେଠି ଆମେ ଆମର ସେଟଅପ୍ କରିଦେଲୁ। ତାପରେ ପ୍ରଥମେ ଭଗବାନଙ୍କର ଆଶୀର୍ବାଦ ନେଲୁ, ତାପରେ ଆମର କାମ ଷ୍ଟାର୍ଟ କରିଥିଲୁ। ବର୍ଷା ତ ଉଠେଇଥିଲା, ଆମେମାନେ ଭଗବାନଙ୍କୁ ହିଁ ଡାକୁଥିଲୁ। ଭଗବାନଙ୍କର ଭକ୍ତଙ୍କ ପାଇଁ ହେଉଛି ତ ଭଗବାନ କେମିତି ସାଥ ନ ଦେବେ? ତାପରେ ଧୀରେ ଧୀରେ ଲୋକ ଆମଠୁ ପ୍ରସାଦ ଗ୍ରହଣ କରିବାରେ ଲାଗିଲେ। ଏଇଠି ଆମର ବହୁତ ମେମ୍ବର ନଥିଲେ, କିନ୍ତୁ ଭଗବାନଙ୍କର କେମିତି ଲୀଳା ଦେଖନ୍ତୁ, ସମସ୍ତେ ଆସିକି ଜଏନ୍ କଲେ। ଶୁଭମ, ମିଷ୍ଟି ଦିଦି, ଶୁଭମ ସାଙ୍ଗ ବିଶ୍ୱ ଆଣ୍ଡ ମୋ ମଉସା ମାଉସୀ, ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ, ସମସ୍ତେ ଆସିକି ଆମ ସହିତ ଜଏନ୍ କଲେ। ମୋତେ ଲାଗିଲା କି ଏଇଟା ସବୁ ଭଗବାନଙ୍କର ହିଁ ଲୀଳା, କାରଣ ସମସ୍ତଙ୍କର ସହଯୋଗରେ ହିଁ କାମ ସମ୍ଭବ ଏବଂ ସଫଳ ହୋଇଥାଏ। ତାପରେ ବହୁତ ସାରା ମେମ୍ବର ଆମ ସହିତ ଜଏନ୍ କରିଥିଲେ, ଯେଉଁମାନେ କି ଚାହୁଁନଥିଲେ ତାଙ୍କ ଫଟୋ ଭିଡ଼ିଓ ହଉ, ସେଥିପାଇଁ ତାଙ୍କୁ ମୁଁ କ୍ୟାପଚର୍ କରିନି। ଧୀରେ ଧୀରେ ସନ୍ଧ୍ୟା ହେବାରେ ଲାଗିଲା, ବହୁତ ଲୋକ ଭିଡ଼ ହେବାରେ ଲାଗିଲେ। ଆମେ ତ ପୁରୀରେ ସବୁ ବର୍ଷ ବାଣ୍ଟୁ ଖାଇବା ରଥଯାତ୍ରା ଉପଲକ୍ଷେ, କିନ୍ତୁ କଟକରେ ଏଇଟା ପ୍ରଥମ ଥର ହିଁ ହେଲା। ସମସ୍ତେ ଆସିକି ଆମଠୁ ପ୍ରସାଦ ଗ୍ରହଣ କରୁଥିଲେ ଆଣ୍ଡ ଖୁସିରେ ଖାଉଥିଲେ। ଆମକୁ ବହୁତ ଭଲ ଲାଗିଲା, କାରଣ ପ୍ରସାଦ ତ ଆମେ ବନେଇଦେବୁ, ତାକୁ କିଏ ଖାଇବ, କ'ଣ ହେବ, ସେଇଟା ଭଗବାନଙ୍କ ଉପରେ ହିଁ ଥାଏ। ମୁଁ ତ ମ୍ୟାନେଜମେଣ୍ଟରେ ହିଁ ରହିଯାଇଥିଲି, କାରଣ ଗରମ ଖାଇବା କାହା ଉପରେ ନ ପଡ଼ିଯାଉ ସେଇଥିପାଇଁ। ଦେଖନ୍ତୁ, କେତେ ପୁରା ଲାଇନ୍ ଲାଗିଛି। ବହୁତ ହି ଖୁସି ଲାଗୁଥିଲା ଆମକୁ ଯେ ଆମକୁ ଆମ କଷ୍ଟର ଫଳ ମିଳିଗଲା ବୋଲି ଆମେ ଭାବି ଦେଇଥିଲୁ। ଧୀରେ ଧୀରେ ଲୋକ ଆହୁରି ବଢ଼ିଲେ। ପ୍ରାୟତଃ 9ଟା ପାଖାପାଖି ଆମର ସବୁ ପ୍ରସାଦ ମାନେ ସରିଯାଇଥିଲା। ଖାଲି ପାଣି ବୋଟଲ ବଞ୍ଚିଥିଲା, ଆମେ ପାଣି ବୋଟଲ ଦେଇଥିଲୁ। ଏଇଠି ଭଜନ ସମାରୋହ ଚାଲିଥିଲା, ତ ସେଥିପାଇଁ ଆମେ ବି ସେଥିରେ ସାମିଲ ହେଇକି ଗୀତ ଗାଉଥିଲୁ, ବହୁତ ଏନ୍ଜୟ କରୁଥିଲୁ। ତାପରେ ଆମେ ଭଗବାନଙ୍କର ସୁନାବେଶକୁ ଦର୍ଶନ କରିକି ଘରକୁ ପଳେଇଥିଲୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ଆମ ସହ ସାଥ ଏଇଠି ଦେଇଛନ୍ତି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଣ୍ଡ ଭଗବାନ ଆମ ଚିଙ୍ଗିଲିକି ଚାରିଟେବଲ୍ ଟ୍ରଷ୍ଟ ଉପରେ ବି ଆଶୀର୍ବାଦ ଦେଇଥାନ୍ତୁ। ଆମେ ତାଙ୍କ ସେବା, ତାଙ୍କ ଭକ୍ତଙ୍କ ସେବା, ଏମିତି ଅସହାୟ ଲୋକ, ପଶୁ ପକ୍ଷୀ ଯାହାର ବି ହଉ, ଆମେ ସମସ୍ତଙ୍କ ସେବା ଏମିତି କରୁଥାଉ। ଆମକୁ ସିଏ ସେତିକି ଷ୍ଟ୍ରଙ୍ଗ ଆଉ ସକ୍ଷମ ବନେଇଥାନ୍ତୁ। ଏତିକି ଥିଲା ଭିଡ଼ିଓ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ ଆଣ୍ଡ ଜୟ ଶ୍ରୀ ଜଗନ୍ନାଥ।